ଗତକାଲି ପୃଥିବୀର ଇତିହାସରେ, ପୃଥିବୀର ରାଜନୈତିକ ପ୍ରବାସରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ାଗଲା। ଭାରତର ସଂସଦ, ଲୋକସଭା ଓ ରାଜ୍ୟସଭା ସର୍ବସମ୍ମତ କ୍ରମେ ସମସ୍ତେ ମିଶିକି ଓମେନ୍ ଲେଡ୍ ଡେଭଲପମେଣ୍ଟର ଗୋଟିଏ ନୂଆ ପରମ୍ପରା ଆରମ୍ଭ କରାଗଲା। ଭାରତୀୟ ସଭ୍ୟତାରେ ମହିଳାମାନଙ୍କୁ ସଂରକ୍ଷଣ ଦେବାର, ମହିଳାମାନଙ୍କୁ ଅଧିକାର ଦେବାର, ମହିଳାମାନଙ୍କୁ ସଶକ୍ତିକରଣ କରିବାର ଅନେକ ଉଚ୍ଚ ପରମ୍ପରା ଆଗରୁ ବି ଅଛି। କିନ୍ତୁ ଡେମୋକ୍ରାଟିକ୍ ପ୍ରୋସେସରେ ଜନପ୍ରତିନିଧିତ୍ୱକୁ ସ୍ଥାୟୀ କରିବା, ଜନପ୍ରତିନିଧିତ୍ୱକୁ ସୁରକ୍ଷିତ କରିବା, ଏ ଗୋଟିଏ ରାଜନୈତିକ ଅଧିକାର, ରାଜନୈତିକ ଦାୟିତ୍ୱ ଅନେକ ଦିନରୁ ସମାଜ ସାମ୍ନାରେ ଥିଲା। ବିଶେଷ କରିକି ବିଗତ 3 ଦଶନ୍ଧି ଧରିକି ଭାରତୀୟ ସଂସଦ ୟା ଉପରେ ଆଲୋଚନା କରୁଥିଲା, ୟା ଉପରେ ମନନ କରୁଥିଲା। ଗତକାଲି ତାର ଶୁଭ ଅବସର ଥିଲା। ଗଣେଶ ପୂଜାର ଶୁଭ ଅବସର ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରୁଣା ପାର୍ଲାମେଣ୍ଟ ଘରୁ, ଯାହାକୁ କି ଆଜି ସମ୍ବିଧାନ ଭବନ ଭାବେ ଆମେ ଜାଣୁଛନ୍ତି, ସେଇଠୁ ଯେତେବେଳେ ନୂଆ ସଂସଦ ଭବନକୁ ଗଲେ, ନୂଆ ସଂସଦ ଭବନର ପ୍ରଥମ ଭଲ ଜାଗାରେ ଭଲ କାମ କରାଯାଏ, ପ୍ରଥମ ବିଲ୍ ନାରୀ ଶକ୍ତି ବନ୍ଦନ 128ତମ ସମ୍ବିଧାନ ସଂଶୋଧନ ଆଇନ ଗତକାଲି ରାଜ୍ୟସଭାରେ ପାସ୍ ହେବା ସହ ତା ପୂର୍ବଦିନ ଲୋକସଭାରେ ପାସ୍ ହେଇଥିଲା। ଏହାଦ୍ୱାରା ଭାରତରେ ମହିଳାମାନଙ୍କୁ 33% ପ୍ରତିନିଧିତ୍ୱରେ ରିଜର୍ଭେସନ ରାଜ୍ୟର ବିଧାନସଭା ଗୁଡ଼ିକରେ, ଦେଶର ଲୋକସଭାରେ ମିଳିବାର ସୁନିଶ୍ଚିତ କରାଗଲା। ଖୁସିର ବିଷୟ, ଇଏ ନିଷ୍ପତ୍ତି ଉପରେ ଭାରତର ସବୁ ରାଜନୈତିକ ଦଳମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅଣାଯାଇଥିବା ପ୍ରସ୍ତାବରେ ସ୍ୱୀକୃତି ଦେଇଥିଲେ। ନରେନ୍ଦ୍ର ମୋଦିଙ୍କ ସରକାର ବିଗତ 9.5 ବର୍ଷ ହେଲା ଯୋଜନାବଦ୍ଧ ଭାବେ ବିଭିନ୍ନ ମହିଳା ହିତୈଷୀ କାର୍ଯ୍ୟକ୍ରମକୁ ଆପଣେଇଥିଲା। 2014 15 ଅଗଷ୍ଟର ଜନଧନ ଖାତା ଖୋଲିବାର ପ୍ରକ୍ରିୟାଠୁ ଆରମ୍ଭ କରିକି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଶୌଚାଳୟ ବନେଇବା ହେଉ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ପାଖାପାଖି 10 କୋଟି ମହିଳାମାନଙ୍କୁ ମାଗଣାରେ ଉଜ୍ଜ୍ୱଲା କନେକ୍ସନ ପହଞ୍ଚାଇବା ହେଉ, ବେଟି ବଚାଓ ବେଟି ପଢ଼ାଓ ଯୋଜନା ହେଉ, ମୁଦ୍ରା ବ୍ୟାଙ୍କର ସବୁଠୁ ବଡ଼ ଲାଭାର୍ଥୀ ମହିଳା ସମୂହ ଏସ୍ଏଚ୍ଜି ସମୂହକୁ ବ୍ୟାଙ୍କ ଗୁଡ଼ିକ ମାଧ୍ୟମରେ କମ୍ ସୁଧରେ ଋଣ ଉପଲବ୍ଧ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ମହିଳାମାନଙ୍କ ନାଁରେ ନାମିତ କରାଇବା, ମାଗଣାରେ ପ୍ରତି ମାସରେ ସବୁ ପରିବାରକୁ 5 କିଲୋ ଚାଉଳ ଉପଲବ୍ଧ କରିବା, ପ୍ରଧାନମନ୍ତ୍ରୀଙ୍କ ଯୋଜନା ମାଧ୍ୟମରେ ସବୁ ଘରକୁ ବିଜୁଳି ପହଞ୍ଚେଇବା, ସ୍ୱଜଳ ଧାରା ମାଧ୍ୟମରେ ସବୁ ଘରେ ପାଇପ୍ ଯୋଗେ ଜଳ ପହଞ୍ଚେଇବା, ଏ ସବୁର କେନ୍ଦ୍ରବିନ୍ଦୁରେ ମହିଳା ସଶକ୍ତିକରଣରେ ଥିଲା, ସାମାଜିକ ନ୍ୟାୟ ଥିଲା। ଏ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେଇଥିଲେ, ଯେ ସେତେବେଳେ ସେଦିନ କହିଥିଲେ 2014 ମେ ମାସରେ ଯେ ତାଙ୍କ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ବଞ୍ଚିତଙ୍କ ପାଇଁ ସମର୍ପିତ ରହିବ, ମହିଳାମାନଙ୍କ ପାଇଁ ସମର୍ପିତ ରହିବ। ଏ କାମକୁ ମୋଦି ଯାହା କୁହନ୍ତି ତାହାକୁ କରିକି ବି ଦେଖାନ୍ତି। ଆଜି ସେ ଦାୟିତ୍ୱ ପୃଥିବୀର ଯେତେବେଳେ ବିଭିନ୍ନ ଅଞ୍ଚଳରେ ମହିଳାମାନଙ୍କର ଅବସ୍ଥା ଆଜି ବି ଦୋ ଛକିରେ ଅଛି, ପ୍ରଶ୍ନବାଚୀ ଭିତରେ ଅଛି, ସେତେବେଳେ ଏକବିଂଶ ଶତାବ୍ଦୀରେ ଭାରତ ବଦ୍ଧପରିକର 50 ଭାଗ ଜନସଂଖ୍ୟାରେ ଥିବା ମାତୃଶକ୍ତିକୁ ତାର ନିଜର ଅଧିକାର ଦେବା ପାଇଁ ସେ ଦାୟିତ୍ୱକୁ ଗତକାଲି ଭାରତ ପୂରା କରିଛି। ଆମ ସମସ୍ତଙ୍କ ପାଇଁ ଇଏ ଏକ ଗୌରବର ଅବସର। ୟାକୁ ଦେଶ ପାଳନ କରିବ, ଉତ୍ସାହର ସହ ପାଳନ କରିବ, ଏଇଟା ମୋର ପୁରା ବିଶ୍ୱାସ ଅଛି।